ରେକର୍ଡ ଭାଙ୍ଗିଲା ପାରଦ। 10 ଡିଗ୍ରୀ ତାପମାତ୍ରା ତଳେ ଭୁବନେଶ୍ୱର ସମେତ 11 ସହର। ପୁଣି ଖସିଛି ପାରଦ। ଏ ବର୍ଷ ରେକର୍ଡ ଥଣ୍ଡା କନ୍ଧମାଳରେ ଅନୁଭୂତ ହୋଇଛି। ଗତ 3-4 ଦିନ ହେଲା କନ୍ଧମାଳରେ ଶୀତର ଲହରୀ ଲାଗି ରହିଥିବା ବେଳେ ପାରଦ ଆହୁରି ଖସିବାର ଆଶଙ୍କା ରହିଛି। ପୂର୍ବଭଳି ଶୀତ ସହ ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହୁଛି। ରାସ୍ତାଘାଟ, ବଜାର ସୁନସାନ ହୋଇଯାଉଛି। ସକାଳେ କେବଳ ଚା ଦୋକାନରେ ଭିଡ଼ ହିଁ ଦେଖିବାକୁ ମିଳୁଛି। ଶୀତରୁ ରକ୍ଷା ପାଇବା ପାଇଁ କିଏ ନିଆଁର ସାହାରା ନେଉଛି ତ କେହି ପୁଣି ଟାୟାର ଜାଳୁଛନ୍ତି। ଆହୁରି 4-5 ଦିନ ଶୀତ ପ୍ରବାହ ଲାଗି ରହିବ। ପାଣିପାଗ ବିଭାଗର କହିବା ପରେ କନ୍ଧମାଳବାସୀ ଏକ ପ୍ରକାର ଆତଙ୍କିତ ହୋଇପଡ଼ିଛନ୍ତି। ସେପଟେ ଶୀତକୁ ଉପଭୋଗ କରିବା ପାଇଁ ଫୁଲବାଣୀ, ବେଲଘର, ବାଲିଗୁଡ଼ା ଏବଂ ଦାରିଙ୍ଗବାଡ଼ି ପରି ପର୍ଯ୍ୟଟନ କେନ୍ଦ୍ରରେ ପର୍ଯ୍ୟଟକଙ୍କର ଭିଡ଼ ବଢ଼ିବାରେ ଲାଗିଛି।
କନ୍ଧମାଳରେ ଏବେ କିଛି ଦିନ ହେଲା ଧୀରେ ଧୀରେ ପାରଦ ଖସୁଛି, ଶୀତ ବଢୁଛି। ଫୁଲବାଣୀ ଠାରୁ ଆରମ୍ଭ କରି ବାଲିଗୁଡ଼ା, ଦାରିଙ୍ଗବାଡ଼ି, ତୁମୁଡ଼ିବନ୍ଧ, କୋଟଗଡ଼ ସବୁଆଡ଼େ ଥଣ୍ଡାର ପ୍ରକୋପ ବୃଦ୍ଧି ପାଉଥିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ କରି ପକାଉଛି। ଏହି ଅଞ୍ଚଳରେ ରହୁଥିବା ଗରିବ ଖଟିଖିଆମାନେ ଏଭଳି ଥଣ୍ଡା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କିଭଳି ଥଣ୍ଡା ରହିଛି ଏକ ଗ୍ରାମାଞ୍ଚଳକୁ ଆସି ପହଞ୍ଚିଛୁ ଏବଂ ଗରିବ ଶ୍ରେଣୀର ଯେଉଁ ଗ୍ରାମରେ ରହୁଛନ୍ତି ବାଲିଗୁଡ଼ା ନିକଟବର୍ତ୍ତୀ ମହାସିଂରେ ଆସି ପହଞ୍ଚିଛୁ ଏବଂ ଥଣ୍ଡାର କିଭଳି ଏହି ଗ୍ରାମାଞ୍ଚଳରେ ଥଣ୍ଡା ରହୁଛି ଏବଂ ଏଭଳି ଥଣ୍ଡା ଯୋଗୁଁ କିଭଳି ଲୋକ ହନ୍ତସନ୍ତ ହେଉଛନ୍ତି, ଆସନ୍ତୁ ଶୁଣିବା। କିଭଳି ଥଣ୍ଡା ହେଉଛି, ଆପଣ କିଭଳି ଲାଗୁଛି କିଛି ଦିନ ହେଲା?
ଏ ତ ବହୁତ ଥଣ୍ଡା ହେଉଛି, ଏତେ ଥଣ୍ଡା ହେଉଛି ଯେ ଆଉ ନାହିଁ ନଥିବା ଥଣ୍ଡା। ହାତ ଗୋଡ଼ ସବୁ ଜାଡ଼ ମାରି ଯାଉଛି, ହାତ ଗୋଡ଼ ସବୁ ଇଏ ହେଇଯାଉଛି, ସଳୁଖୁନି ଆଙ୍ଗୁଠି ମାନେ। ଆଉ ରାତି ଦିନ ନିଆଁ ମୂଳେ ବସିବାକୁ ପଡୁଛି। ଦେଖୁଛନ୍ତି ତ କେମିତି ବର୍ତ୍ତମାନ ବି ଆମେ କେମିତି ସ୍ୱେଟର ଲଗେଇ ସବୁ ଅଛୁ। ଏତେ ଥଣ୍ଡା ଯୋଉଟାକି ଆମେ ମାନେ ସହ୍ୟ କରିପାରୁନୁ। ପ୍ରତିଦିନ ସବୁବେଳେ ନିଆଁ ଜଳେଇ ଦିନ ରାତି ବସିବାକୁ ପଡୁଛି। ସେ ନିଆଁ ନଦେଲେ ଆଉ ଘରେ ବସି ହଉନି, ରହିବନି, ଘର ଦ୍ୱାର ସବୁ ଜାଡ଼ ହେଇଯାଉଛି।
କେମିତି ଥଣ୍ଡା ଲାଗୁଛି?
ବହୁତ ଥଣ୍ଡା ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ଆମେ 3ଟା ହେବା 3ଟା ସମୟରୁ ଶୀତ ଏମିତି ହେଉଛି ଯେ ଆମେ କେହି ପଦାକୁ ବାହାରି ପାରୁନୁ। ବାସ୍ତବିକ ଆମେ ଏମିତି ଶୀତରେ ଥରିକି ହଇରାଣ ହେଉଛୁ। ଆମର ବୁଢ଼ା ବୁଢ଼ୀମାନେ ଜମାରୁ ଇଏ କିଛି ଚଳିପାରୁନାହାନ୍ତି। ଏ ଥଣ୍ଡା ଯୋଗୁଁ ବହୁତ ହଇରାଣ ହେଉଛୁ।
କେମିତି
ଏଇ ଥଣ୍ଡା ଯେଉଁ ଭଳିଆ ହେଉଛି ଆଜ୍ଞା, ନଦୀକି ଯାଇପାରୁନୁ। 24 ଘଣ୍ଟା ନିଆଁରେ ଏକା ବଇଛୁ। ଏବେ ନିଆଁରୁ ମୋତେ କହିଦେଲେ ଯେ ମୁଁ ଆସିଛି। 24 ଘଣ୍ଟା ଲାଗିଛି ଆଜ୍ଞା।
କେମିତି ଥଣ୍ଡା କ'ଣ ହେଉଛି?
ବହୁତ ଥଣ୍ଡା ହେଉଛି ଆଉ ପାରଦ ଖସୁଛି। ଆମେ ଏଇ ବିନା ଇଏରେ କୁଆଡ଼େ ମଧ୍ୟ ଯାଇପାରୁନୁ, ନଦୀକି ଯାଇପାରୁନୁ କି ନିଆଁ ଆଶ୍ରୟ ନେଇକରି ସବୁବେଳେ ବସି ରହୁଛୁ। ଆଉ ଏ ଥଣ୍ଡାରେ ଅସ୍ତବ୍ୟସ୍ତ ବହୁତ ହେଉଛୁ। ତେଣୁକରି ସରକାରର ଯଦି କୌଣସି ସୁବିଧା ହେବ ତାହେଲେ ଟିକେ ଆମେ ଥଣ୍ଡାରୁ ମୁକୁଳି ଯାଆନ୍ତୁ ବୋଲି ଆମେ ଅନୁରୋଧ କରୁଛୁ।
କେମିତି?
ଥଣ୍ଡା ପ୍ରବଳ ହେବା ହେତୁ ଆମେ କୁଆଡ଼େ ଯାଇପାରୁନୁ। ଆମେ ତ ମୂଲିଆ ଖଟିକିଆ ଲୋକ, ଯଦି ବି ଆମେ ବାହାରେ କାମ ନ କରିବା ତାହେଲେ କ'ଣ ଖାଇବା? ଯଦି ଏତେ ପ୍ରବଳ ଥଣ୍ଡା ହେଉଛି, ଆମେ ତ ନିଆଁରେ ବସିକି ରହିଲୁ, ଆଉ କାମଧନ୍ଦା ନ କଲେ କେମିତି ଚଳିବୁ? ଏତିକି।
ଆପଣ ଯେଭଳି ଶୁଣୁଥିଲେ, ଛୋଟ ଲୋକ ବିଭିନ୍ନ ପ୍ରକାର ବର୍ଗଠାରୁ ଶୁଣୁଥିଲେ ଯେ ଥଣ୍ଡା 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 ହିଁ ଏ କଥା ଶୁଣାଯାଉଥିଲା ଏବଂ ରାତି ନାହିଁ ଦିନ ନାହିଁ ସବୁବେଳେ ଥଣ୍ଡା ଲାଗି ରହୁଛି। ନିଆଁ ମାତ୍ର ଏକମାତ୍ର ସାହାରା ବୋଲି ସମସ୍ତଙ୍କ ପାଟିରୁ ଶୁଣିବାକୁ ମିଳୁଛି। ବାଲିଗୁଡ଼ାର ମହାସିଂରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।